ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସୁଭଦ୍ରା ପୋର୍ଟାଲଟି ଖୋଲି ଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି ସୁଭଦ୍ରା ପୋର୍ଟାଲରେ କିଭଳି ଆବେଦନ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଭଳି ଭାବରେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ। ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଫର୍ମଟି ବି କେଉଁଠୁ ପାଇବେ, ସେଟା ବି ମଧ୍ୟ ମୁଁ ପୂର୍ବ ଭିଡ଼ିଓ ଜଣେଇଥିଲି। ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ନୂଆ ଫର୍ମଟି ଆପଣମାନେ କେଉଁଠୁ ପାଇବେ ଆଉ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ, କିଭଳି ଭାବରେ ଏଣ୍ଟ୍ରି କରିବେ, କିଭଳି ଅପଲୋଡ଼ କରିବେ, ସବୁ କିଛି ପ୍ରୋସେସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ଯାଏଁ ନିହାତି ଦେଖନ୍ତୁ।
ତ କ୍ରୋମ୍ ବ୍ରାଉଜରକୁ ଖୋଲିଦେବେ, ସେଠାରେ ଆପଣମାନେ ସୁଭଦ୍ରା ସାଇଟ୍କୁ ସର୍ଚ୍ଚ କରିବେ। ତ ସୁଭଦ୍ରା ଲେଖି ଯେମିତି ମାନେ ଏଣ୍ଟର କରିବେ, ଆପଣମାନେ ସୁଭଦ୍ରା ପୋର୍ଟାଲର subhadra.odisha.gov.in ୱେବସାଇଟ୍ରେ ଆସିଯିବେ। ଆସିଲା ପରେ ଏଠାରେ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ପୋର୍ଟାଲଟି ଆପଣଙ୍କ ସାମ୍ନାରେ ଖୋଲିକି ଆସିଯାଇଛି। ଆପଣମାନେ ଏଠାରେ କ'ଣ କରିବେ? ଆପଣମାନେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିବା ପାଇଁ ଆପଣମାନେ ଆପଣଙ୍କର ପ୍ରିଫର୍ଡ ଯୋଉ ଲାଙ୍ଗୁଏଜ ସିଲେକ୍ଟ କରିବେ, ମୁଁ ଇଂଲିଶରେ କରିବି। ଅଫିସିଆଲ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ବି ପ୍ରିଫର୍ଡ ମେସେଜ ଥିବ, ଯେମିତିକି ଆମେ ସିଏସସିରେ ଲଗ୍ଇନ୍ କରିବା, ତ ସିଏସସି ଉପରେ କ୍ଲିକ୍ କରିବେ। ଆପଣଙ୍କ ସିଏସସି ଆଇଡି ପକେଇବେ ଆଉ ଏଠି ଭ୍ୟାଲୁ ଏଣ୍ଟର କରିବେ। ତ ଦର୍ଶକମାନେ, କହି ଯାଇବି, ଯୋଉମାନେ ବହୁତ ଦିନ ପରେ ଲଗ୍ଇନ୍ କରୁଛନ୍ତି, ତ ତାଙ୍କର ପାସପୋର୍ଟଟି କ'ଣ ହୁଏ? ଏକ୍ସପାୟରି ହୋଇଯାଏ। ତ ଆପଣମାନେ ତାଙ୍କର ପାସପୋର୍ଟ ଏଠାରେ ମାନେ ଫରଗେଟ୍ କରିବେ, ନହେଲେ ଆପଣଙ୍କର ଲଗ୍ଇନ୍ ହବନି। ତ ଆମେ ଫିଲହାଲ ଲଗ୍ଇନ୍ କରିଦେବା। ଆଉ ଲଗ୍ଇନ୍ କରିସାରିଲା ପରେ ଦେଖିପାରିବେ, ନ୍ୟୁ ଆପ୍ଲିକେସନ ପାଇଁ ଏଠାରେ ଆଧାର ନମ୍ବରଟି ମାଗୁଛି। ତ ଆଧାର ନମ୍ବରଟି ଆମେ ସର୍ବପ୍ରଥମେ ଆଧାର ନମ୍ବରଟି ଏଠାରେ ଭରିଦେବା, କାହିଁକିନା ଆଧାର ନମ୍ବର ଆପଣ ଜାଣିଥିବେ, କିଛି ଦିନ ଯେମିତି ଆଧାର ନମ୍ବରଟି ମାନେ ପକେଇଲେ ଆପ୍ଲିକେସନ କ୍ଲୋଜ ଲେଖୁଥିଲା, କିନ୍ତୁ ଏବେ ଆମେ ଦେଖିବା କ'ଣ ଲେଖୁଛି। ଦେଖିପାରିବେ, ସେମିତି ସବମିଟ୍ ଉପରେ କ୍ଲିକ୍ କରିବା। ଏଠାରେ ଆମର ନେକ୍ସଟ ଷ୍ଟେପକୁ ଆସିଗଲା। ପ୍ରୋସିଡ୍ ଟୁ ଭେରିଫାଇ eKYC ଅପସନଟି ଖୋଲିକି ଆସିଗଲା, ଯୋଉଟା କି କିଛି ଦିନ ଆଗରୁ ଆସୁନଥିଲା। ମାନେ ସାଇଟଟି ଆଜି ପ୍ରପରଲି ଖୋଲି ସାରିଛି, ଏବେ ଆପଣମାନେ ଆବେଦନ କରିପାରିବେ। ତ proceed to verify eKYC click କରିବେ। ଦେଖିବେ ଦିଟା ଅପସନ ଅଛି, ଫିଙ୍ଗର ପ୍ରିଣ୍ଟ ଆଉ ଆଇ। ଆମେ ଫିଙ୍ଗର ପ୍ରିଣ୍ଟ କ୍ଲିକ୍ କରିବା ଆଉ କଷ୍ଟମରଙ୍କର ଫିଙ୍ଗର ପ୍ରିଣ୍ଟଟିକୁ ସ୍କାନ କରିବା। ତ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଖିପାରିବେ କ୍ୟାପଚର ହେଇସାରିଛି। ଆଉ ଦେଖିପାରିବେ ଏଠାରେ eKYC ହେଉଛି ନା, ଦେଖିପାରିବେ ଫିଙ୍ଗର eKYC complete successfully. ତାଙ୍କର ନାଁ, ଠିକଣା ସବୁ ଡିଟେଲ୍ସ ଏଠାରେ ଖୋଲିକି ଆସିସାରିଛି। ତ ଏଠାରେ ଆମକୁ ପୁରା ଡିଟେଲ୍ସ ଭରିବାର ଅଛି। ଭରିବା ପୂର୍ବରୁ ଆମକୁ କ'ଣ କରିବାର ଅଛି? ଫର୍ମଟିକୁ କାଢିବାର ଅଛି। ତ ଫର୍ମଟିକୁ ଆମେ ସର୍ବପ୍ରଥମେ ଫର୍ମଟିକୁ ଏଠାରେ ବାହାର କରିବା। ତ ଫର୍ମ ଦେଖିପାରିବେ, ମୋ ପାଖରେ ଫର୍ମ ଏଠି ଅଲରେଡି ଅଛି। ଆପଣମାନେ ଯଦି ଫର୍ମଟିକୁ ପାଇବା ପାଇଁ ଚାହୁଁଛନ୍ତି, ଫର୍ମ ଯଦି ଆପଣଙ୍କର ଏଇ ଫର୍ମଟି ଆପଣଙ୍କୁ ଦରକାର, ତ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫର୍ମଟିକି ଆପଣଙ୍କୁ ପଠେଇଦେବି। ତ ଦେଖିପାରିବେ ଏଠାରେ ଆପଣଙ୍କୁ ଯୋଉ ଆପଣଙ୍କ ଫର୍ମଟିକୁ କାଢିବାର ଅଛି, ଏଠାରେ ମୁଁ କଲରରେ ପ୍ରିଣ୍ଟ ଆଉଟ୍ କରୁଛି, କାହିଁକିନା କଲରରେ କଲେ ଟିକେ ହୁଏ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣ କରିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ଯେମିତି ଗାଇଡଲାଇନ ଥିଲା କଲରରେ କରିବା ପାଇଁ, ତ କଲରରେ କରିଦେବେ। ଏଠାରେ ମୁଁ ଟିକେ କ୍ୱାଲିଟି କମେଇ ଦଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ୟା ପାଇଁ ବହୁତ ପଇସା ଦଉଛନ୍ତି, ଛାଡ଼ନ୍ତୁ। ତ କ୍ୱାଲିଟି କମେଇକି ଆମେ ପେଜ ନମ୍ବର 1କୁ ପ୍ରିଣ୍ଟ କରିବା। କିଛି ସେଇଭଳି ଭାବରେ ଆମେ ପେଜ ନମ୍ବର 2କୁ ବି ମଧ୍ୟ ପ୍ରିଣ୍ଟ କରିଦବା। ପ୍ରିଣ୍ଟ କରିସାରିଲା ପରେ ଆମେ ଏଠାରେ ପଳେଇଯିବା, ଆମର ପୋର୍ଟାଲଟିକୁ ବ୍ୟାକ୍ ଆସିବା। ତ ପୋର୍ଟାଲରେ ଆମେ ଏଠାରେ ତାଙ୍କର ଯାହା ବି ଡିଟେଲ୍ସ ସବୁ, ଅନ୍ୟ ଡିଟେଲ୍ସ ସବୁ ଭରିଦେବା, ଯେମିତିକି father name, date of birth automatic ଅଛି, କାଷ୍ଟ ଭରିଦେବେ, ମୋବାଇଲ ନମ୍ବର ଭରିଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେମିତିକି ପୂର୍ବରୁ ଭରାଯାଉଥିଲା ସବୁ କିଛି ସେମ୍। ଆଉ ଫାଇଲଟିକୁ ମଧ୍ୟ ସ୍କାନ୍ କରିକି ଏଠାରେ ଅପଲୋଡ କରିଦେବେ। ତ ସବୁ କିଛି ଅପସନ ଭରିସାରିଲା ପରେ ଆପଣମାନେ ସବୁ ଚୟନ କରନ୍ତୁ, ଟିକ୍ କରିବେ। ଏଠାରେ ଆପଣମାନେ ଟିକ୍ ଲଗାଇବେ ଆଉ ତାଙ୍କର ପ୍ଲେସ୍ ଯାହା ଥିବ ପ୍ଲେସ୍କୁ ଲେଖିଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ପ୍ରିଭ୍ୟୁ ଆପ୍ଲିକେସନ, ଆପଣଙ୍କ ଆପ୍ଲିକେସନ ପୁରା ପ୍ରିଭ୍ୟୁଟି ଖୋଲିକି ଆସିବ। ସବୁ କିଛି ଚେକ୍ କରିବେ, କିଛି ଯଦି ଭୁଲ ଥିବ ଆପଣମାନେ ଏକୁ ରିଏଡିଟ୍ କରିପାରିବେ, ନହେଲେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସୁଭଦ୍ରା ଫର୍ମଟି ସକ୍ସେସଫୁଲି ଆପ୍ଲାଇ ହେଇଗଲା। ଦେଖିପାରିବେ, କଂଗ୍ରାଚୁଲେସନ, ଆପ୍ଲିକେସନ ସବମିଟ୍ ସକ୍ସେସଫୁଲି। ଆପଣ ଏଠାରେ ଭ୍ୟୁ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିକି ତାଙ୍କୁ ଆକ୍ନୋଲେଜମେଣ୍ଟ ପ୍ରିଣ୍ଟ କରିକି ଦେଇପାରିବେ ଆଉ ଆପଣଙ୍କର ସୁଭଦ୍ରାଟି ସକ୍ସେସଫୁଲି ଏଠାରେ ଆପ୍ଲାଇ ହେଇଗଲା।